20 କୋଟି କରୋନା ଟିକା ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହ ବିଶ୍ୱର ଅନ୍ୟ ପଛୁଆ ଦେଶରେ ଶସ୍ତା ଦରରେ ଏହି ଟିକା ବିତରଣ କରିବ। ଏଥିପାଇଁ କମ୍ପାନୀକୁ Bill and Melinda Gates Foundation ଆର୍ଥିକ ସହାୟତା ଯୋଗାଇ ଦେବ ନେଇ ବୁଝାମଣା ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଏସ୍ଆଇଆଇ ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟ ସରକାରୀ ସଂସ୍ଥା ପକ୍ଷରୁ ମଞ୍ଜୁରୀ ମିଳିବା ପରେ 2021ର ପ୍ରଥମ 6 ମାସ ମଧ୍ୟରେ ଟିକାର ବଣ୍ଟନ କରାଯିବ। ଏସ୍ଆଇଆଇ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକାର ଦର 3 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 225 ଟଙ୍କା ରହିବ ବୋଲି ପୂର୍ବରୁ କୁହାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଡକ୍ଟର ମହାପାତ୍ର, ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଏକ ଖୁସି ଖବର, ମାନେ ଏକ ଆଶା ସଞ୍ଚାର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 2021 ପ୍ରଥମାର୍ଦ୍ଧରେ ଯେମିତି ସେରମ୍ ଇନଷ୍ଟିଚ୍ୟୁଟ୍ କହୁଛି ଯେ ମୁଁ ଟିକା ବଣ୍ଟନ କରିବି, ଏବଂ ଏଇଟା ଗୋଟେ ଆଶା ସଞ୍ଚାର କରୁଛି କି ନାହିଁ ମନରେ?
ନମସ୍କାର, ମୋର ଓଟିଭି ଦର୍ଶକମାନଙ୍କୁ ଶୁଭେଚ୍ଛା। ଏଇଟା ଭଲ ଖୁସି ଖବର। ଆଉ ଏମାନେ ଗାଭି, ଯୋଉଟା Global Alliance for Vaccine and Immunization, ଗୋଟେ ଅର୍ଗାନାଇଜେସନ ଅଛି ଯୋଉଟା କି Melinda and Bill Gates Foundation, ସେମାନେ ଅଧିକା ପଇସା ଦେଇଛନ୍ତି। ସେମାନେ 150 ଡଲାର, 150 କୋଟି ଡଲାର ଦେଇଥିଲେ, ଏବେ ପୁଣି 150 କୋଟି ଡଲାର, 300 କୋଟି ଟଙ୍କା। ଆଉ ସେଥିପାଇଁ ଆମେ ଡୋଜ ବଢେଇବୁ। ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ହଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଭ୍ୟାକ୍ସିନ ପ୍ରଡ୍ୟୁସର। ସେ ପ୍ରାୟ 160 କଣ୍ଟ୍ରିକୁ ଭ୍ୟାକ୍ସିନ ବାଣ୍ଟେ। ତେଣୁ ସେଇ ପ୍ରୋଗ୍ରାମରେ ଯୋଉମାନେ ଏଇ ଇଏରେ କଣ୍ଟ୍ରିବ୍ୟୁଟ କରିବେ, ଏ ଫଣ୍ଡରେ, ସେମାନଙ୍କୁ ଆମକୁ ଦବାକୁ ପଡିବ। ତେଣୁ ପ୍ରାୟ 60-70 ଦେଶଙ୍କୁ ବି ଦବାକୁ ପଡିବ। ଆମ ଦେଶର 130 କୋଟି ପ୍ଲସ୍ ଅନ୍ୟ ଦେଶର ପପୁଲେସନକୁ ନେଇକି ସେ ଅନୁସାରେ ଦବାକୁ ପଡିବ। ଆଉ ଗୋଟେ ଆଡଭାଣ୍ଟେଜ ସିରମ ଇନଷ୍ଟିଚ୍ୟୁଟର ଭ୍ୟାକ୍ସିନ, ଯାଇକି ଆମେରିକାନ ଭ୍ୟାକ୍ସିନକୁ ଫ୍ରିଜ କରିବା, ସେଇଟା 8 ଡିଗ୍ରୀ ଟେମ୍ପରେଚର, 4 ଟୁ 8 ଭିତରେ କରାଯିବ। କିନ୍ତୁ ଏଇ ଭ୍ୟାକ୍ସିନଟା କୋଭିସିଲ୍ଡ, ଏଇଟା 20 ଡିଗ୍ରୀ ସେଣ୍ଟିଗ୍ରେଡରେ ବି କରାଯାଇ ପାରିବ। ତେଣୁ ଭ୍ୟାକ୍ସିନ ପ୍ରଡକ୍ସନ ହବାଟା ଭଲ କଥା, ଆଉ ଜଲ୍ଦି ଜଲ୍ଦି ହେଇକି ଲୋକମାନଙ୍କୁ ଦିଆଯାଉ, ନହେଲେ ଅନେକ ଭୟ ଭିତରେ ଲୋକ ରହୁଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ନ୍ୟୁଜ।
ତ ଶ୍ରୀଯୁକ୍ତ ଡାକ୍ତର ମହାପାତ୍ର, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ସେରମ୍ ଇନଷ୍ଟିଚ୍ୟୁଟ୍ ଘୋଷଣା କରିଛି ଯେ 2021ରେ ଟୀକା ଦିଆଯିବ, କିନ୍ତୁ ଯଦି ଦେଖିବା ଏହା ତ ନିଶ୍ଚିତ ରୂପେ ଗୋଟେ ଦର୍ଶାଉଛି ଯେ ଏଇ ଯେଉଁ କୋଭିସିଲ୍ଡ ରହିଛି ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବାକୁ ଯାଉଛି। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ କି?
ନାଇଁ, ଏଇ ଯୋଉ ଚାଲିଛି ତାର ଥାର୍ଡ ଫେଜ୍ ଟ୍ରାଏଲ, ଆମ କଣ୍ଟ୍ରି ଛଡା ଅନ୍ୟ କଣ୍ଟ୍ରିରେ ବି ଚାଲୁଛି। ତେଣୁ ପ୍ରାୟ ମତେ ଲାଗୁଛି ଯେ ନଭେମ୍ବର ଡିସେମ୍ବର ସୁଦ୍ଧା ସରିଯିବ। ଆଉ ସେପଟେ ପ୍ରଡକ୍ସନ ବି ଟାଇମ ଲାଗେ। ପ୍ରଡକ୍ସନରେ ବି କରିବାକୁ ବହୁତ ଗୁଡାଏ ଜିନିଷ ଦେଖିବାକୁ ପଡେ, ସେଫ୍ଟି, ପ୍ରଡକ୍ସନ, ତାର ଷ୍ଟୋରେଜ କେମିତି କରିବେ। ଆଉ ଗୋଟେ କଥା ହେଲା ବଡ ପ୍ରୋବ୍ଲେମ କି ଆମ ଦେଶରେ ଅନ୍ୟମାନଙ୍କୁ ମିଳିବା ପାଇଁ, ସାଧାରଣ ଲୋକଙ୍କୁ ମିଳିବା ପାଇଁ ତାର ଷ୍ଟୋରେଜ ଆଉ ଟ୍ରାନ୍ସପୋର୍ଟେସନ କେମିତି ଯିବ। ଏତେ ବଡ କଣ୍ଟ୍ରି, ଆମକୁ ପୋଲିଓ ଇନିସିଏଟିଭରେ ଆମକୁ ପ୍ରାୟ 10 ବର୍ଷ ଲାଗିଲା। ତେଣୁ ମତେ ଲାଗୁଛି କମନ ପବ୍ଲିକକୁ ମିଳିବାକୁ ହେଲେ 2022 ବା 2023 ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।